ବାତ୍ୟା ଆସିଗଲା, ଚାଲ ଯିବା ବାରିକି, ଦେଖିବା କ'ଣ ହେଇଛି ଫସଲ, ଦେଖି ଖାଇବା ଆଣିବା। କଦଳୀ ଦେଖିବା, କଦଳୀ ତ ପାକଳ ହେଇଗଲା, ନେଇଯିବା। କାରଣ ଯେହେତୁ ଏବେ ପରିବା ରେଟ୍ ଯେଉଁ ଭଳିଆ ହେଲାଣି ଆକାଶ ଛୁଆଁ, ହାତ ମାରି ହେଉନି। ପରିବା ଖାଲି ଫଟୋ ଉଠେଇ ଆଣୁଛୁ, ଆଉ ଖାଇ ହେଉନି। ଯେହେତୁ ଇଏ ହେଲା କଲର୍ ମରା ସରକାର, ଯାହା ପଇସା ହେଲା କଲର୍ରେ ଲଗେଇଦେଲା, ବହୁତ ଲଗେଇ ସାରିଲାଣି। ଯେହେତୁ ଯେଉଁଠି ଆଳୁ ଏବେ 20-15 ଟଙ୍କା ହେବ କଥା, ଏବେ 40 ଟଙ୍କା ହେଇଗଲାଣି। ଆଉ ଚାଲ କଦଳୀ ଆଣି ସେ କଦଳୀ ଭାଜି ଖାଇବା, ଆଉ କ'ଣ କରିବା। ଆଉ ଏଠି ତ ଗରିବ ଲୋକ ମରିବେ ସରକାରରେ, କୋଟିପତି ହେବେ ବଡ଼ ଲୋକମାନେ। ହଉ ଚାଲନ୍ତୁ କଦଳୀ ଆଣି ଖାଇବା, ଯାହା ହେଉଛି ହଉ। କଦଳୀ ହାଣିବା ଦେଖିବା ଗଛଟା। କଦଳୀଟା ଆସ୍ତେ ଆସ୍ତେ ଖସୁଛି, ଦେଖନ୍ତୁ। କଦଳୀ ହଣା ହେଇଗଲା। ଯେହେତୁ କଦଳୀ ନହେଲେ ହେବ ନା, ଇଏ ମୋହନ ସରକାର ଇଏରେ ପରିବା କିଛି କିଣି ହେଉନି, ପରିବା ବହୁତ ରେଟ୍। ଆଉ ବାରିରେ କଦଳୀ ଲଗେଇ ସେ ଖାଇ ବଞ୍ଚିବା କଥା ଛଡ଼ା ଆଉ କିଛି କାମ ନାହିଁ। ଦେଖନ୍ତୁ କଦଳୀ ହାଣିଦେଲି। ଆମର ଏଇଟା କଦଳୀ ଏବେ ରୋଷେଇ ହେବ। ଯେହେତୁ ଏ ମୋହନ ସରକାର ଟାଇମ୍ଟା ଏବେ ଆଉ ହାତ ମାରି ହେଉନି, କଦଳୀ ବି ହାତ ମାରି ହେଉନି। ଏଇ କଦଳୀ ଭଜା ଖାଇକିନା ବାତ୍ୟା କାଟିଦେବା, ଆଉ କ'ଣ କରିବା। କଦଳୀ ଥାଉ। ଏଥିରେ ମଜା ବି ଆମର କାମ ଲାଗିବ।